ଯାଜପୁର ନହରପଦା ଗ୍ରାମର ସମାଜସେବୀ ପାଣ୍ଡବ ସାହୁଙ୍କ ଏକାଦଶ ଅବସରରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାଣ୍ଡବ ସାହୁ ଜଣେ ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୂର୍ଣ୍ଣାନନ୍ଦ ମିଶ୍ର ସ୍ମୃତି ପାଠାଗାର, ବରିଷ୍ଠ ନାଗରିକ ମଞ୍ଚ, ଗୀତା ଜାଗରଣ ପରିଷଦ, ଆହ୍ୱାନ ରଙ୍ଗମଞ୍ଚ, ବିରଜା ସେବା ସମିତି, ଅନ୍ୱେଷଣ ଥିଏଟର, ବରାହ ସେବା ସମିତି ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରୀ ସାହୁଙ୍କ ଉଦ୍ଦେଶ୍ୟରେ ସ୍ମୃତିପାଠ କରାଯାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ବିଶ୍ୱମ୍ବର ମିଶ୍ର, ବିରଜା ମନ୍ଦିର ପୁରୋଧା ଜ୍ଞାନରଞ୍ଜନ ପତି, ବରିଷ୍ଠ ରାଜନେତା ଶ୍ରୀନାଥ ମିଶ୍ର ସମେତ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଯୋଗଦେଇ ଶ୍ରୀ ସାହୁଙ୍କ ସ୍ମୃତିଚାରଣ କରିଥିଲେ।
ଅନନ୍ୟା ସାହିତ୍ୟ ସଂସଦ ଆଜି 25 ବର୍ଷରେ ପଦାର୍ପଣ କରିସାରିଛି ଏବଂ ଅନନ୍ୟା ସାହିତ୍ୟ ସଂସଦର ସମସ୍ତ କାର୍ଯ୍ୟକ୍ରମରେ ସେ ଅଗ୍ରଭାଗରେ ରହି ସମସ୍ତ କାର୍ଯ୍ୟକ୍ରମ କରୁଥିଲେ ଏବଂ ତାହା ପାଇଁ ଅନନ୍ୟା ସାହିତ୍ୟ ସଂସଦ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ସଫଳ ମଣୁଥିଲା। ଆଜି ତାଙ୍କର ଦେହାନ୍ତ, ତାଙ୍କର ଆବର୍ତ୍ତମାନ ଆମକୁ ବହୁତ ମର୍ମାହତ କରିଛି। ଆମେ ସମସ୍ତେ ଆଜି ଦୁଃଖ ପ୍ରକାଶ କରିଛୁ ଏବଂ ସେଇ ମହାନ ଅମର ଆତ୍ମାଙ୍କର ସ୍ମୃତିଚାରଣ ଆଜି ଅନନ୍ୟା ସାହିତ୍ୟ ସଂସଦ ତରଫରୁ ଏଠି ଆୟୋଜନ କରିଛୁ ଏବଂ ବହୁ ବିଜ୍ଞ ବ୍ୟକ୍ତିତ୍ୱ ଆଜି ଯାଜପୁର ବାହାରୁ ଆଜି ଆସି ତାଙ୍କର ସେ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସହିତ ସେଇ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
ଆଜି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏଠି ଅନୁଷ୍ଠିତ ହେଉଥିଲା, ବିଭିନ୍ନ ବର୍ଗର ଲୋକମାନେ ଏଠି ଉପସ୍ଥିତ ହୋଇଛନ୍ତି। ବିଶେଷ କରି ପାଣ୍ଡବାବୁ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଖାଲି ଧାର୍ମିକ ଅନୁଷ୍ଠାନ ନୁହେଁ, ସାଂସ୍କୃତିକ ଅନୁଷ୍ଠାନଠୁ ଆରମ୍ଭ କରି ନାଟ୍ୟ ଅନୁଷ୍ଠାନଠୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ତାଙ୍କର ଗୋଟେ ସୁସମ୍ପର୍କ ଥିଲା।
ଯାଜପୁର ସୁନଲିଖା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।